ଭୁବନେଶ୍ବରରେ ମହିଳା ସାମ୍ବାଦିକାଙ୍କ_ମୃତ୍ୟୁ_ଘଟଣାରେ_ସ୍ବାମୀ ଗିରଫ। ଭୁବନେଶ୍ବର ଧଉଳି ଥାନା ପୋଲିସ ସ୍ବାମୀ ଶ୍ରୀଧର ଜେନାଙ୍କୁ ଗିରଫ କରିଛି। ସେ ବାୟୁସେନାରେ କାର୍ଯ୍ୟରତ ଅଛନ୍ତି। ତେବେ ଶ୍ରୀଧରଙ୍କ ବିରୋଧରେ ମୃତ ମଧୁମିତା ପରିଡ଼ାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ତାଙ୍କୁ ଆଜି ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଗିରଫ ମଧ୍ୟ ପୋଲିସ କରିଛି ଏବଂ ୱେବ୍ ଚ୍ୟାନେଲରେ କାମ କରୁଥିବା ମଧୁମିତାଙ୍କ ମୃତଦେହ ଗତକାଲି ରାତିରେ ବାପୁଜୀନଗର ରେଳଧାରଣା ନିକଟରୁ ମିଳିଥିଲା। ସେ ଆତ୍ମହତ୍ୟା କରିଥିବା ଶ୍ରୀଧର କହୁଥିବା ବେଳେ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଇଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ।
ସାମ୍ବାଦିକା ମଧୁମିତା ଆତ୍ମହତ୍ୟା ଘଟଣାରେ ଏବେ ଧଉଳି ଥାନା କାର୍ଯ୍ୟାନୁଷ୍ଠାନ ନେଇଛି, ଗିରଫ କରିଛି ଶ୍ରୀଧର ଜେନା ଓରଫ ଯଦି ଆମେ ଦେଖିବା ଯେ ମଧୁମିତାଙ୍କ ସ୍ୱାମୀ ଶ୍ରୀଧର ଜେନାକୁ ଗିରଫ କରିଛି। ତେବେ କଣ ଅଭିଯୋଗ ରହିଥିଲା, କାହିଁକି ଧଉଳି ଥାନାର ମାମଲା ରୁଜୁ ହେଲା? କାରଣ ରେଳ ଧାରଣାରୁ ଯେତେବେଳେ ଶବଟିକୁ ପାଇଥିଲେ ଜିଆରପି ଥାନାରେ ଗୋଟିଏ ମାମଲା ରୁଜୁ ହେଇଛି। ଆଚ୍ଛା, ଧଉଳି ଥାନାରେ ଆଜ୍ଞା କାହିଁକି ମାମଲା ରୁଜୁ ହେଲା? ଧଉଳି ଥାନା ପୂର୍ବରୁ ଆପଣ ଦେଇଥିଲେ?
ନାଇଁ ସାର୍, ଆମେ ସେଟା ଧଉଳି ଥାନା ବିଷୟରେ କିଛି ଜାଣିନୁ। ଆମେ ଭାବିଥିଲୁ ଜିଆରପିରେ କେସ୍ ହବ। ଜିଆରପିରେ ଯାଇକିରି ଆମେ ଥାନାକୁ ଗଲୁ, ସିଏ କହିଲେ ନାଇଁ ଜିଆରପିରେ ନୁହଁ, ଆମେ କେସ୍ଟା ଧଉଳି ଥାନାକୁ ପଠେଇ ଦେଇଛୁ।
କାହିଁକି ଆଗରୁ ଏଠି କଣ ମିଳାମିଶା ହେଇଥିଲା କି? ଆଉ ଆଗରୁ କେସ୍ ଦେଇଥିଲେ?
ଆର 2-3 ଦିନ ଆଗରୁ ସେମିତି ପାଟିତୁଣ୍ଡ ତାକୁ କରିଥିଲା। ଝିଅ ଆସିକି କେସ୍ ଦେଇଥିଲା ଥାନାରେ, ଆସିକି ଝିଅକୁ ବୁଝାବୁଝି କରିଥିଲେ। ଝିଅକୁ ପୁଅକୁ ଦି ଜଣ ଯାକୁ ଭଲକି ବୁଝେଇଲେ, ନାଇଁ ତମେ ଆଉ ଗଣ୍ଡଗୋଳ କରନି, ଭଲରେ ଭଲରେ ଚଳ। ଦି ଜଣ ଯାକୁ ବୁଝାବୁଝି କରିବାରୁ ଦି ଜଣ ଯାକ ଭଲରେ ବୁଝିକିରି ଯାଇଥିଲେ। କିନ୍ତୁ ତଥାପି ମଧ୍ୟ ହେଲାନି। ପୁଣି ଆଉଥରେ ଝଗଡ଼ା ଝାଟି ପୁଣି ଲାଗିଲେ, ତାକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଲା, ଯାହାଦ୍ୱାରା କି ସେ ଆତ୍ମହତ୍ୟା କଲା। ଆତ୍ମହତ୍ୟା କଲା ସିନା ଆମେ ଇଏ କହୁଛନ୍ତି, କିନ୍ତୁ ମୋର ବି ସନ୍ଦେହ ହଉଛି ତା ବଡ ଭାଇକୁ ଡକେଇଥିଲା, ଦି ଜଣ ଯାକ ମିଶିକିରି ମଧ୍ୟ ମାରିଦେଇ ଥାଇପାରନ୍ତି, ସିଏ ବି ସନ୍ଦେହ ହଉଛି। ଅନୁସନ୍ଧାନ କଲେ ଜଣା ପଡିବ।
ଯେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଧଉଳି ଥାନା ପୋଲିସ ଏବଂ ଶ୍ରୀଧର ଜେନାକୁ।
କେତେଟା ଝିଅଙ୍କ ସହିତ ତମ ସମ୍ପର୍କ ଥିଲା?
ମାନସିକ ନିର୍ଯାତନା ଦେଲେ।
କାହିଁକି ତମ ସ୍ତ୍ରୀକୁ ତମେ ନିର୍ଯାତନା ଦଉଥିଲ? ବାବୁ ଟିକେ କହିକି ଯାଅ। କଣ କହିଲେ ସେ ଆତ୍ମହତ୍ୟା କଲେ?
ଶ୍ରୀଧର ଜେନାଙ୍କୁ ଗିରଫ କରାଯାଇଛି। ଧଉଳି ଥାନା ପୋଲିସ ଶ୍ରୀଧର ଜେନାଙ୍କୁ ଗିରଫ କରିଛି ଏବଂ ଧାରା ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଶ୍ରୀଧର ଜେନାକୁ କମିଶନରେଟ ପୋଲିସର ଧଉଳି ଥାନା ପୋଲିସ ବର୍ତ୍ତମାନ ବିଏନଏସ୍ ର ଧାରା 85, 118/1, 108, 316, 80, 103/1 ଏବଂ ବିଏନଏସ୍ 3/5ରେ ଗିରଫ କରିଛି। କାରଣ ମାନସିକ ନିର୍ଯାତନା ଦେବା ଏବଂ ଶାରୀରିକ ନିର୍ଯାତନା ଦେବା ପରେ ବାରମ୍ବାର ଏଭଳି ନେଇକି ଧଉଳି ଥାନାରେ ଏକ ଅଭିଯୋଗ ମଧ୍ୟ କରାଯାଇଥିଲା ପୂର୍ବରୁ। ଏ ନେଇକି ଧଉଳି ଥାନା ପୋଲିସ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମିଳାମିଶା କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ଆମେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଝିଅ ଫିନାଇଲ ପିଇ ଦେଇଥିଲା, ତ ଆପଣ ସେ ସମୟରେ ଭାବିଥିଲେ କି ଯେ ମିଳାମିଶା ହେଇଯିବ ବୋଲି?
ଆଜ୍ଞା, ଆମେ ଭାବିଥିଲୁ ତ, ଆମେ ଭାବିଥିଲୁ ନିଶ୍ଚିତ ଟିକେ ଚେଞ୍ଜ ହବ ଆଉ, କିନ୍ତୁ ସେ ଚେଞ୍ଜ ହବାର ଚାନ୍ସ ନାହିଁ। ଗୋଟେ ଝିଅ ତା ସ୍ୱାମୀ ପାଇଁ ମାନେ ଏତେ ଭଲ ପାଏ, ଯାହାଦ୍ୱାରା ସେ ନିର୍ଯାତନା ଦେବାରୁ ଇଏ ମନ ଖରାପ କରି ମାନସିକ ଦୁଶ୍ଚିନ୍ତାରେ ଜୀବନ ଦେଇଦେବା ପାଇଁ ଫିନାଇଲଟା ପିଇଦେଲା। କିନ୍ତୁ ତା ସତ୍ତ୍ୱେ ବି ଇଏ କିଛି ମାନେ ୟାର ପ୍ରକୃତି ସେ ୟା ପଶ୍ଚାତାପ ନାହିଁ।
ପଶ୍ଚାତାପ ନାହିଁ,
ଯେମିତି ଆଗରୁ ତାକୁ ନିର୍ଯାତନା ଦଉଥିଲା ସେମିତି ହିଁ ନିର୍ଯାତନା କଲା। ଲାଷ୍ଟ ଆଉ ସହିପାରିଲାନି ସେ। ଆଉ ବର୍ତ୍ତମାନ ସନ୍ଦେହ ମଧ୍ୟ ହଉଛି ଯେ ସିଏ ସୁଇସାଇଡ କରିଛି କି କିମ୍ବା
ଗୋଟେ ପୁରା ପ୍ଲାନ୍ ତିଆରି
ପ୍ଲାନ୍ କରିକି ତା ଭାଇ ଭଞ୍ଜନଗର ରୁହେ, ତାକୁ ଡକେଇକି ଆଣିଛି କାଲି।
ଆପଣ ଜାଣିନଥିଲେ ଯେ ପୂର୍ବରୁ ତାଙ୍କର ଗୋଟିଏ ବାହାଘର ହେଇଥିଲା?
ଆଜ୍ଞା, କିଛି ନାହିଁ। 4-5 ଦିନ ପରେ ଝିଅ ଜାଣିଲା,
ଏଇଥିରୁ ବିବାଦ ସୃଷ୍ଟି ହେଲା ଆଚ୍ଛା, କିଛି ଡାଉରି ମାଗୁଥିଲେ କି?
ଆଜ୍ଞା ସେଇଠୁ। ନାଇଁ, ଡାଉରି କିଛି ମାଗିନି, କିନ୍ତୁ ଝିଅର ଥିଲା ଡିପୋଜିଟ କରୁଥିଲା ମାସକୁ ମାସ ସେ 5000 ଲେଖେ, ଆଉ 3,40,000 ଟଙ୍କା ତାଠୁ ଫୁସଲେଇକି ନେଇଛି। ଆଉ କଣ, 3,40,000 ଟଙ୍କା ନେଇଯାଇଛି।
ଆଚ୍ଛା, କଣ ଦଣ୍ଡବିଧାନ ଚାହିଁବେ?
ଦଣ୍ଡ ତ ଯିଏ ସିଏ ମାନେ ତାରି ଯୋଗୁଁ ମୋ ଝିଅର ଜୀବନ ଗଲା। ଜଣେ ଜୀବନ ଯାଇଛି ମାନେ ତାର ଠିକ ଆଇନ ଅନୁଯାୟୀ ସିଏ କଠୋର କାର୍ଯ୍ୟାନୁଷ୍ଠାନ ହବା ଦରକାର, ସିଏ ଦଣ୍ଡ ପାଇବା ମଧ୍ୟ ଦରକାର। ଯେହେତୁ ବହୁତ ଭୁଲ କରିକିରି ମୋ ଝିଅଟାକୁ ତାରି ଯୋଗୁଁ ହିଁ ମଲା, କି ସେ ଦି ଜଣ ଦି ଭାଇ ଯାକ ମିଶିକିରି ମାରିକିରି ପକେଇ ଦେଇଛନ୍ତି, ସିଏ ବି ସନ୍ଦେହ ଏବଂ ଏଇଟା ବି ତଦନ୍ତ ହବା ଦରକାର।
ଯେଉଁଭଳି ଭାବେ ଅଭିଯୁକ୍ତ ଶ୍ରୀଧର ଜେନାଙ୍କୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରାଯିବ, କୋର୍ଟ ଚାଲାଣ କରିବା ପରେ ଜଣାପଡ଼ିବ ଯେ ବାସ୍ତବରେ ଏ ମାମଲାରେ କେତେ ନିର୍ଯାତନା ଦେଇଛନ୍ତି ତାଙ୍କ ସ୍ୱାମୀ।
ଏବଂ ତାଙ୍କ ଉପରେ କଣ କଣ ଦଣ୍ଡବିଧାନ ହେବା ଆବଶ୍ୟକତା ରହିଛି। ଧଉଳି ଥାନାରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।